ଅଗଷ୍ଟ 1ରୁ ଆରମ୍ଭ ହେଲା ଅନ୍‌ଲକ୍ ପ୍ରକ୍ରିୟା। ରାଉରକେଲା ସହରରେ ଖୋଲିଲା ସପିଂ ମଲ୍ ଓ ସିନେମା ହଲ୍। ପ୍ରଥମ ଦିନରେ ଏତେଟା ଗହଳି ନଥିଲେ ମଧ୍ୟ ଦୀର୍ଘ ଦିନ ପରେ ଖୋଲିଥିବାରୁ ଉଭୟ ମାଲିକ ଓ ଗ୍ରାହକ ଖୁସି।
ରାଉରକେଲା ସହରରେ ଖୋଲିଲା ସବୁ ମଲ୍ ଓ ସିନେମା ହଲ୍। ମାସ ମାସ ଧରି କରୋନା ପାଇଁ ବନ୍ଦ ରହିଥିବା ବେଳେ ସାରା ରାଜ୍ୟରେ ଅନ୍‌ଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ସବୁ ମଲ୍ ଏବଂ ହଲ୍ ଗୁଡ଼ିକୁ କଟକଣା ଭିତରେ ମାଲିକମାନେ ଖୋଲିଛନ୍ତି। ଏହାସହ ମଲ୍ ମାଲିକମାନେ ସରକାରଙ୍କ ନିୟମ ଅନୁଯାୟୀ 50% କ୍ଷମତାରେ ଚଳାଇବାକୁ ଅନୁମତି ମିଳିଛି। ଗ୍ରାହକଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମଲ୍ କର୍ତ୍ତୃପକ୍ଷ।
ଦୀର୍ଘ 2 ମାସ ଧରି ଆମେ ମଲ୍ ପୁରା ବନ୍ଦ ରଖିଥିଲୁ। ଷ୍ଟ୍ରିଟ୍ ମାର୍କେଟ ଖୋଲିଗଲା ପରେ ବି ମଲ୍କୁ ବନ୍ଦ କରାଯାଇଥିଲା। ସେଥିପାଇଁ ଆମେ ଏବେ ଯେତେବେଳେ ମଲ୍ ଖୋଲୁଛୁ, ତା ଉପରେ ପୁରା ପ୍ରିକସନ୍ ରଖିଛୁ କି କେମିତି ଆମେ ସେଫ୍ଟି ରଖିବୁ। ଷ୍ଟାର୍ଟିଂରୁ ଆମେ ସାନିଟାଇଜ୍ ମେସିନ୍ ରଖିଛୁ, ଟେମ୍ପରେଚର ପାଇଁ ରଖିଛୁ, ବଡି ଟେମ୍ପରେଚର ମ୍ୟାପିଂ ପାଇଁ। ସମସ୍ତେ ମାସ୍କ ପିନ୍ଧୁଛନ୍ତି କି ନାହିଁ, ସେ ଉପରେ ପୁରା ଧ୍ୟାନ ରଖାହେବ। ତଳେ ସେଇଥିପାଇଁ ଷ୍ଟାଫ୍ ରଖାହେଇଛି।
ଅନ୍‌ଲକ୍ ଘୋଷଣା ପରେ ସହରରେ ଥିବା ସପିଂ ମଲ୍ ଓ ସିନେମା ହଲ୍ ଖୋଲିଛି। ହେଲେ ଭିଡ଼ ସେତେଟା ଦେଖିବାକୁ ମିଳିନଥିଲା। ଗ୍ରାହକଙ୍କ ଥର୍ମାଲ ସ୍କ୍ରିନିଂ ସହିତ ହାତ ସାନିଟାଇଜ୍ କରି ଭିତରକୁ ଛଡ଼ାଯାଇଥିଲା। ଏହାସହ ମଲ୍ ଭିତରେ ଗାଇଡଲାଇନକୁ ବିଶେଷ ଭାବେ ଧ୍ୟାନ ଦିଆଯାଇଥିଲା। ସେପଟେ ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିଥିବାରୁ ହଲ୍ ମାଲିକମାନେ ଖୁସି ପ୍ରକଟ କରିଛନ୍ତି। କାରଣ ଦୀର୍ଘଦିନ ଧରି ସେମାନେ ହାତ ବାନ୍ଧି ବସିଥିଲେ। କୋଭିଡ ନିୟମ ଅନୁଯାୟୀ ସିନେମା ହଲ୍ ଖୋଲାଯିବ ବୋଲି କହିଛନ୍ତି ମାଲିକ।
ତ ସାର୍, ସାନିଟାଇଜେସନ ସୁବିଧା ଅଛି। ତାପରେ ଏତେ ଦିନ ସାର୍ ବନ୍ଦ ଥିଲା, ଜିନିଷ ଗୁଡ଼ା ଟିକେ କିଣାକିଣି ପାଇଁ ଅସୁବିଧା ହଉଥିଲା। ଆଜି ଖୋଲିବା ପରଠୁ ଟିକେ କିଣାକିଣି ହେଲା ସାର୍। ଆଉ ସେମାନେ ତ ସବୁ ସେଫ୍ଟି ନର୍ମସ୍ ଠିକ୍ ହିଁ ରଖିଛନ୍ତି। ଏମିତି ରହିଲେ ସାର୍ କିଛି ଅସୁବିଧା ନାହିଁ।
ସର୍ବପ୍ରଥମ ତ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଯେହେତୁ 2 ମାସ ଅଢ଼େଇ ମାସ ହେଇଗଲାଣି ବନ୍ଦ ଥିଲା ଆଜି ସବୁ କରୋନା ଗାଇଡ଼ଲାଇନ୍ ଦ୍ୱାରା। ଆଉ ଆମେ ଆରମ୍ଭ କରିବାକୁ ଆପଣଙ୍କୁ କହିବାକୁ ଚାହୁଁଛୁ କି ଆରମ୍ଭ ହଲ୍ ଖାଲି ଆରମ୍ଭ ହେଉନି। ରାଉରକେଲାରେ ଆପଣମାନେ ଜାଣିଥିବେ ପ୍ରଥମ ମଲ୍ଟିପ୍ଲେକ୍ସ ଆମର ଆଉ ଆରମ୍ଭ ବି ହେଇଯାଇଛି। ଆଉ କରୋନା ଗାଇଡ଼ଲାଇନ୍ ସହିତ ଆମେ କରୁଛୁ, ସାରା ଯାହା ମାନ୍ୟବର ସରକାରଙ୍କ ନିର୍ଦ୍ଦେଶ ଅଛି ତା ହିସାବରେ କରାଯାଉଛି। ଆଉ ଅଶେଷ ଅଶେଷ ଆଉ ଥରେ ଧନ୍ୟବାଦ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସେ 50% ପର୍ଯ୍ୟନ୍ତ ଆରମ୍ଭ କରିଛନ୍ତି, ସିଟିଂ କାପାସିଟି 50%ର। ତ ଆଗକୁ ଯାହା ହେବ, ଏବେ ଏ ମାସ ତ 50% ଅଛି। ଆଗକୁ ଆମେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ କି ଫୁଲ୍ କାପାସିଟିରେ 100% ସିଟିଂ କାପାସିଟିରେ ଅଗଷ୍ଟ ପରେ ଯେଉଁ ଗାଇଡ଼ଲାଇନ୍ ଆସିବ, 100% କାପାସିଟିରେ ଦେଲେ ନିଶ୍ଚିତ ଭାବେ ହଲ୍ ମାଲିକମାନଙ୍କ ପାଇଁ ସୁହାଇବ, ତା ସାଙ୍ଗରେ ଲୋକମାନଙ୍କ ପାଇଁ ସୁହାଇବ।
ମାସ ମାସ ଧରି ବନ୍ଦ ଥିଲା ହଲ୍ ଓ ମଲ୍। ତେବେ ଜୀବନ ସହ ଜୀବିକା ପ୍ରତି ସରକାର ଧ୍ୟାନ ଦେଇଥିବାରୁ ମାଲିକ ଓ କର୍ମଚାରୀଙ୍କ ମୁହଁରେ ଟିକେ ହସ ଦେଖିବାକୁ ମିଳିଥିଲା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।